Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ରହିଛି, ଯେପରିକି ମୁଁ ଆପଣମାନଙ୍କୁ ମନା କରିଥିଲି ଚଏସ୍ ଫିଲିଂ କରିବାକୁ, କାହିଁକିନା ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ନେଇ ଆସିଛି, ଯାହାକି ଯେଉଁ ସବଜେକ୍ଟ ବି ଆପଣଙ୍କର ଆପ୍ଲାଏ କରିବାକୁ କହୁଛନ୍ତି ବା ଆପଣଙ୍କର କମ୍ ମାର୍କ ଅଛି ବା ମିଡ଼ିୟମ୍ ମାର୍କ ଅଛି, ତ ସେମାନଙ୍କ ପାଇଁକି କିପରି ଆପଣମାନେ ଇଜିଲି ଆପଣଙ୍କ ମନ ପସନ୍ଦର କଲେଜରେ ଆଡ଼ମିସନ୍ କରିପାରିବେ ବା ଯେଉଁମାନଙ୍କର କମ୍ ମାର୍କ ଅଛି, ଯେଉଁମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ନାହିଁ, ସେମାନେ ମଧ୍ୟ କିପରି ଆଡ଼ମିସନ୍ କରିପାରିବେ, ସେ ନେଇକି ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ବିନା ସ୍କିପ୍ କରି ଦେଖିଲେ ହିଁ ଭିଡ଼ିଓକୁ ବୁଝିପାରିବେ। ଠିକ୍ ଅଛି, ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି, କଟ୍ ଅଫ୍ ଲିଷ୍ଟ, ଯାହାକି ମ୍ୟାଥମେଟିକ୍ସର ମୁଁ କେବଳ କରିଛି, ଅନ୍ୟମାନେ ନିଜେ ତିଆରି କରିପାରିବେ। ଠିକ୍ ଅଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ଗୋଟାଏ ଲେଖା ଲାଇକ୍ ଏବଂ ସେୟାର ସମସ୍ତେ କରନ୍ତୁ। ଠିକ୍ ଅଛି, ଆପଣମାନେ ସେୟାର ଲାଇକ୍ କଲେ ହିଁ ମୁଁ ଆଗକୁ ଏହିପରି ଭିଡ଼ିଓ ଆଣିବି, ନହେଲେ ଆପଣଙ୍କର ଆଉ ଭିଡ଼ିଓ ଆସିବନି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଦେଖନ୍ତୁ, ଏଇଠି ଆମେ ପଳେଇ ଆସିବା। ଯେଉଁ ଅନ୍ୟ ସବଜେକ୍ଟ ପାଇଁ ମୁଁ ଆଗ କହିଦେଉଛି, ତାପରେ ମ୍ୟାଥମେଟିକ୍ସ ପାଇଁ ଯିବା। ଠିକ୍ ଅଛି, ଅନ୍ୟ ସବଜେକ୍ଟରେ ଆପଣ କ'ଣ କରିବେ ନା, ଏଇ ଟାଇପ୍ର ଆସିଗଲେ ଆପଣ ଏଇଠି ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣମାନେ ଦେଖିପାରିବେ, ଏଇଟା ଆସୁଛି କଲେଜ ୱାଇଜ୍ ଇନଟେକ୍ କାପାସିଟି, ଆପଣଙ୍କର ସିଟ୍ କେତେଟା ଅଛି ଏଠୁ ଦେଖିପାରିବେ। ତାପରେ ଆସୁଛି ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କଟଅଫ୍, ଆପଣ କିପରି ଚାର୍ଟ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ମନେକର ଆପଣଙ୍କର ଯେତୋଟି କଲେଜ ରହିଅଛି, ସବୁଯାକ କଲେଜର ଏଠି ୟୁନିଭର୍ସିଟି ରହିଅଛି, ୟୁନିଭର୍ସିଟି ବା କଲେଜ। ଠିକ୍ ଅଛି, ଆପଣ କ'ଣ କରିବେ ନା, ମନେକର ଆମେ ଦେଖିବା ଭଦ୍ରକ ଅଟୋନମସ୍ କଲେଜର, ଆମେ ଦେଖିବା କ'ଣ କେମିଷ୍ଟ୍ରିର କେତେ କଟଅଫ୍ ଯାଇଥିଲା। ଠିକ୍ ଅଛି, ଆପଣମାନେ କ'ଣ କରିବେ ନା, କେମିଷ୍ଟ୍ରିର ବାହାରିଗଲା। ଏଠି ଦେଖିପାରୁଥିବେ, ଜେନେରାଲ ଆମର 65 ଯାଇଛି। ତାପରେ ଏହିପରି ଆମର ଛଅଟି ସିଲେକ୍ସନ୍ ରହିଥିଲା ଆରଥରିକ, ଯାହାକି ତିନୋଟି ଥିଲା ସିଲେକ୍ସନ୍ ପ୍ରୋସେସ୍ ଆଉ ତିନୋଟି ଥିଲା ସ୍ପଟ୍ ପ୍ରୋସେସ୍। ସ୍ପଟ୍ରେ ଯେଉଁମାନଙ୍କର ସବୁ କମ୍ ମାର୍କ ଯାଇଛି, ତ ସେଇ ଅନୁସାରେ ଆପଣମାନେ ଦେଖିବେ କ'ଣ ନା, ଆପଣ ଯଦି ଜେନେରାଲ ହେଇଛନ୍ତି, ତାହେଲେ ଆପଣଙ୍କର ମନେକର ଆପଣଙ୍କର ଏଠି ମାର୍କ ଆସୁଛି, ଆପଣଙ୍କର କେତେ ଅଛି ନା 58 ଅଛି। ତ ଆପଣ ଦେଖୁଛନ୍ତି ଏଠି 59 ଯାଇଛି ଲାଷ୍ଟ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଟାକୁ ଆମେ ସେକେଣ୍ଡ ଅପସନ୍କୁ ରଖିବା। ଠିକ୍ ଅଛି, ଆମେ ଆଉ ଗୋଟେ କଲେଜକୁ ଦେଖିବା। ଆମେ କ'ଣ କରିବା ନା, ମନେକର ଆମେ ଫକୀରମୋହନ କି ଅଲଗା ଗୋଟେ ଆମେ ଦେଖିବା, ଅଟୋନମସ୍ କଲେଜ ଆଉ ଗୋଟେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ଆ ଦେହରେ ଆମର ଦେଖିବା, ଆ ଦେହରେ ଫିଜିକ୍ସ ଅଛି, କେମିଷ୍ଟ୍ରି ନାହିଁ, ଛାଡ଼, ଏଟାକୁ ଦେଖିବା ନାହିଁ। ଆଉ ଗୋଟେ ଦେଖିବା, ମନେକର କଳାହାଣ୍ଡି ୟୁନିଭର୍ସିଟି, ଏଠି କେମିଷ୍ଟ୍ରି ଅଛି। ଠିକ୍ ଅଛି, ସେଠି ଆମର 65 ଯାଇଥିଲା। ମନେକର ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ କିପରି ସିଲେକ୍ସନ୍ ହେବେ? ଏଠି ତ ଦେଖାଉନାହିଁ ଆପଣଙ୍କ କଳାହାଣ୍ଡିର। ଆଉ ଗୋଟେ ଦେଖିଦେବା, ମହାରାଜା ପୂର୍ଣ୍ଣଚନ୍ଦ୍ର, ଯାହାକି ବାରିପଦାର ଦେଖିଦେବା। ଦେଖନ୍ତୁ, ଏଠି ଆମର ଆସିଗଲା କେମିଷ୍ଟ୍ରିର। ଆପଣ ଦେଖନ୍ତୁ, ଏଠି ଆମର ଲାଷ୍ଟ ଆମର କେତେ ଯାଇଛି? ଆମର 30 ଯାଇଛି। ଦେଖୁଛନ୍ତି, ଦେଖିପାରୁଛନ୍ତି, ଜେନେରାଲ ଆମର 30 ଯାଇଛି ଲାଷ୍ଟ ସ୍ପଟ୍ ଆଡ଼ମିସନ୍। ତ ଏଠି ଆପଣଙ୍କର ହେବାର ଚାନ୍ସଟା ରହିଛି, 90% ରହୁଛି। ଠିକ୍ ଅଛି, ଏହିପରି ଆପଣ କ'ଣ କରିବେ ନା, ସବୁ କଲେଜର ଚାର୍ଟ ବନେଇଦେବେ। ମୁଁ କିପରି ମ୍ୟାଥମେଟିକ୍ସର ବନେଇଛି, ସେଇଟା ମୁଁ ୟାପରେ ଦେଖେଇଦେବି। ସେଇ ଅନୁସାରେ ମ୍ୟାଥ୍ ଚାର୍ଟ ଆପଣ ଗୋଟେ ବନେଇଦେବେ। ଚାର୍ଟ ବନେଇଦେଲେ ଆପଣଙ୍କୁ କ'ଣ ହେବ ନା, ଆପଣ ଦେଖିପାରିବେ ଯେ କେଉଁ କଲେଜ କେତେ କଟଅଫ୍ ନେଉଛି, ମୋ ମାର୍କ ଅନୁଯାୟୀ କି ମୁଁ କେଉଁ କଲେଜରେ ଆପ୍ଲାଏ କରିପାରିବି। ସେଇ ଅନୁସାରେ ଆପଣ କ'ଣ କରିବେ ନା, ଚାର୍ଟ ପ୍ରସ୍ତୁତ କରି ଆପଣ ଚଏସ୍ ଫିଲିଂ କରିପାରିବେ। କାହିଁକିନା 10ଟି ଚଏସ୍ ରହୁଛି, ସେ ଚଏସ୍ରେ ଆପଣ ଯେଉଁ କଲେଜରେ ହେବାର ପସିବିଲିଟି ଅଧିକା ଅଛି, ସେ କଲେଜଟାକୁ ଫାଷ୍ଟ ପ୍ରିଫରେନ୍ସ ଦେବେ। ଠିକ୍ ଅଛି, ମୁଁ ଏଠି କନଫର୍ମଲି କହିଦେଉଛି, ୟୁନିଭର୍ସିଟି ସେମିତି ବଡ଼ ଆଶା କରିକି ଦେବେ ନାହିଁ। ଯେଉଁ କଲେଜ ଆପଣଙ୍କର ଫାଷ୍ଟ ମାନେ ଲାଗୁଛି 100%, ଠିକ୍ ଅଛି, ଆପଣ 100% ସିଓର ଅଛନ୍ତି ବା 90% ସିଓର ଅଛନ୍ତି ଯେ ଏ କଲେଜରେ ହେଇଯିବାର ଚାନ୍ସ ଆମର ବହୁତ ଅଛି, ତ ଆମେ ସେଇଟାକୁ ଫାଷ୍ଟ ଆମେ ପ୍ରିଫରେନ୍ସ ଦେବା। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି ମ୍ୟାଥମେଟିକ୍ସର ଯେଉଁ ପ୍ରିପେୟାର କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ମ୍ୟାଥମେଟିକ୍ସର ପୁରା ଯେଉଁ ରହିଛି, ତାଙ୍କର ସ୍ପଟ୍ ଆଡ଼ମିସନ୍ ଠାରୁ ଆରମ୍ଭ କରି ସିଟ୍ ପର୍ଯ୍ୟନ୍ତ କଟଅଫ୍ କେତେ ଯାଇଥିଲା, ସବୁ ମୁଁ ଭିଡ଼ିଓ ନେଇ ଆସି। ତ ଯେଉଁମାନେ ଏଇ ଟାଇପ୍ର ଆପଣ ଚାର୍ଟ ପ୍ରସ୍ତୁତ କରିପାରିବେ, ଏହିପରି ଚାର୍ଟ ପ୍ରସ୍ତୁତ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକର ଜେନେରାଲ ନେଇଛି 56 ଫାଷ୍ଟ ସିଲେକ୍ସନରେ, ତାପରେ ନେଇଛି 55, ତାପରେ 55, 50, ଲାଷ୍ଟ ଆମର 50 ରହିଛି ଜେନେରାଲ ପାଇଁ। ଆଉ SC ST ଯଦି ଆମେ ଦେଖିବା, ଏଇ ଟାଇପ୍ର ରହିଅଛି। ଏଇ ଟାଇପ୍ର ଆମେ ଫକୀରମୋହନ ତାର ସିଟ୍ ଆମର ସିଟ୍ ମୁଁ ସାଇଡ଼୍ରେ ଲେଖିଦେଇଛି, 16 seat to 32, 32 ଏଇ ଟାଇପ୍ର ଲେଖା ହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ସବୁ କଲେଜର ଆମେ ଯଦି ଦେଖିବା, କ'ଣ କରିବା ନା ଆମର ଦେଖନ୍ତୁ, MPC college ଆମେ ଗୋଟେ ଦେଖିବା, ବାରିପଦା। ଦେଖନ୍ତୁ, ମ୍ୟାଥମେଟିକ୍ସର ଜେନେରାଲ ଆପଣଙ୍କର 57ରୁ ଷ୍ଟାର୍ଟ ହେଇକି ଆପଣ ଲାଷ୍ଟ କେତେ ନେଇଛି ଦେଖନ୍ତୁ, ସର୍ବନିମ୍ନ 25 ନେଇଛି। ଦେଖିପାରୁଛନ୍ତି, ସର୍ବନିମ୍ନ 25। ଏଠି ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ କଲେଜ ଗୋଟେ ରାଉରକେଲା ଗୋଟେ ରହିଛି, 25 ଆପଣଙ୍କୁ ନେଇଛି। ସେଇ ଅନୁସାରେ ଆପଣ କ'ଣ କରିବେ ନା ଚଏସ୍ ଫିଲିଂ କରିକି ଦେବେ। ଫାଷ୍ଟ ଯେଉଁଠି ଚାନ୍ସ ହେବାର ଅଧିକା ଅଛି ଆଉ ଅଧିକା ସିଟ୍ ରହିଛି, ଠିକ୍ ଅଛି, ଯେଉଁଠି 32ଟା କି କେଉଁଠି 16ଟା, କେଉଁଠି 50ଟା ସିଟ୍ ମଧ୍ୟ ବାଲା କଲେଜ ରହିଅଛି। ଉତ୍କଳ ୟୁନିଭର୍ସିଟି ତ ବହୁତ ହାଏଷ୍ଟ ମାର୍କ, ତା'ର ହାଏଷ୍ଟ ର୍ୟାଙ୍କ, ତ ସେଥିପାଇଁ କି ତାକୁ ଛାଡ଼ିଦେବେ ଯେଉଁମାନଙ୍କର କମ୍ ମାର୍କ ଅଛି। ଆଉ ଯେଉଁମାନଙ୍କର ଅଧିକା ଅଛି, ସେମାନେ ପ୍ରିଫରେନ୍ସ ଦେଇପାରିବେ। ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଏଇ ଟାଇପ୍ର ଆପଣ କ'ଣ କରିବେ ନା ସବୁ ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣ ଆପ୍ଲାଏ କରିଛନ୍ତି, ସେ ସବଜେକ୍ଟର ଏହିପରି ଚାର୍ଟ ବନେଇଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜେନେରାଲ, SC, ST। ଯଦି ଆପଣ ଜେନେରାଲ ହେଇଥିବେ, ଆପଣ କେବଳ ଜେନେରାଲ ପାଇଁକି କରିବେ। ମୁଁ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିବି ବୋଲି ମୁଁ ସେଥିପାଇଁ ଜେନେରାଲ, SC, ST କରିଦେଇଛି। ଠିକ୍ ଅଛି। ଏ PDFଟି ଯାହାର ଦରକାର, ଯେଉଁମାନେ ମ୍ୟାଥମେଟିକ୍ସର ଅଛନ୍ତି, ସେମାନେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ମୋତେ ସ୍କ୍ରିନସଟ୍ ଦେଲେ ହିଁ ମୁଁ PDFଟି ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ students, thank you so much. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.